ଭାରତୀୟ ଦଳକୁ ଏବେ ଏସିଆ କପ୍ ପାଇଁ ଚୟନ କରିବାର ଅଛି। କୁହାଯାଉଛି ଯେ 15 ବଦଳରେ ସେଥିପାଇଁ ମୋଟ 17 ଖେଳାଳି ଚୟନ କରାଯିବ। କିନ୍ତୁ ସେହି 17 ଜଣ ଭାରତୀୟ ଚେହେରା ମଧ୍ୟରେ ମହମ୍ମଦ ଶାମିଙ୍କ ନାମ ସେଠାରେ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା କାହିଁକି। କାରଣ ଚୟନକର୍ତ୍ତାମାନେ ତାଙ୍କୁ ସେମାନଙ୍କର ସନ୍ଦେଶ ପଠାଇ ଦେଇଛନ୍ତି। ଏହି ବାର୍ତ୍ତାରେ ପଠାଯାଇଛି ଯେ ବର୍ତ୍ତମାନ ତାଙ୍କ ଖେଳ ଟି20 ଇଣ୍ଟରନ୍ୟାସନାଲରେ ଶେଷ ହୋଇଛି। ବର୍ତ୍ତମାନ ଯଦି ସେ ଦଳରେ ମନୋନୀତ ହେବେ, ତେବେ କେବଳ ଓଡିଆଇ ଏବଂ ଟେଷ୍ଟ ଖେଳିବା ପାଇଁ। ଶାମି ସମ୍ବନ୍ଧୀୟ ଏକ ରିପୋର୍ଟରେ ଇନସାଇଡ୍ ସ୍ପୋର୍ଟସ ଦ୍ୱାରା ଏହି କଥା ଉଲ୍ଲେଖ କରାଯାଇଛି। ମହମ୍ମଦ ଶାମି ତାଙ୍କର ଶେଷ ଟି20 ମ୍ୟାଚ୍ ଟି20 ବିଶ୍ୱକପ୍ 2021ରେ ଖେଳିଥିଲେ। ସେବେଠାରୁ ଟିମ୍ ଇଣ୍ଡିଆ ହର୍ଷଲ ପଟେଲ, ଦୀପକ ଚହର ଭଳି ଅନେକ ବୋଲରକୁ ଖେଳିବାର ସୁଯୋଗ ଦେଇ ଆସିଛି, କାରଣ ସେମାନେ ଶାମିଙ୍କ ସ୍ଥାନ ନେଇପାରିବେ। ଶାମିଙ୍କ ପରି ୱାଶିଂଟନ ସୁନ୍ଦର ମଧ୍ୟ ଭାରତର ଟି20 ବିଶ୍ୱକପ୍ 2022 ଦଳରେ ସ୍ଥାନ ପାଇବେ ନାହିଁ। ଟିମ୍ ଇଣ୍ଡିଆର ଚୟନ କମିଟିର ଜଣେ ସଦସ୍ୟ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି, ଶାମି ଆଉ ଯୁବକ ହୋଇନାହାନ୍ତି, ତେଣୁ ଆମେ ତାଙ୍କୁ ଟେଷ୍ଟ ପାଇଁ ସତେଜ ରଖିବାକୁ ଚାହୁଁଛୁ। ଏହି କାରଣରୁ ଆମେ ଟି20ରେ ତାଙ୍କ ନାମକୁ ବିଚାର କରୁନାହୁଁ। ସେ କେବଳ ଟେଷ୍ଟ ଏବଂ ଏକ ଦିବସୀୟରେ ଫୋକସ୍ କରିବେ। ତେବେ ଏହି ଖବରକୁ ନେଇ ଆପଣଙ୍କ ମତ କ'ଣ? ଚୟନ କମିଟି ଯାହା କରୁଛି କ'ଣ ଠିକ୍ କରୁଛି? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।